ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହ ଦୋଳମେଳଣ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାରେ ଆଜି ଗୁଣ୍ଡିଖିଆ ପର୍ବ ହୁଏ। ଲୋକେ ତାଙ୍କ ଇଷ୍ଟଙ୍କୁ ଆମ୍ବ, ମହୁଲ, ପଲାଶ ଫୁଲ ଅର୍ପଣ ସହ ଖେଳନ୍ତି ରଙ୍ଗ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 10:30ରୁ ଆରମ୍ଭ ହୋଇଛି ଗ୍ରହଣ। ଭାରତରେ ଦୃଶ୍ୟ ହେବ ନାହିଁ ଗ୍ରହଣ। ଆମେରିକା ସହ ୟୁରୋପୀୟ ରାଷ୍ଟ୍ର, ଜାପାନ ପ୍ରଭୃତି ଦେଶରେ ଦୃଶ୍ୟମାନ ହେବ ଗ୍ରହଣ। ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା। ଓଡ଼ିଶାର 18ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କଲା ଦଳ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି ଦଳ। ଚାରି ସାଂସଦଙ୍କ ଉପରୁ ବିଜେପି ହଟାଇଲା ଭରସା। ଚାରି ଏମ୍ପିଙ୍କ କଟିଲା ଟିକେଟ୍। ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ, ବସନ୍ତ ପଣ୍ଡା ଓ ବିଶ୍ୱେଶ୍ୱର ଟୁଡୁଙ୍କ ଉପରୁ ଭରସା ହଟାଇଲା ବିଜେପି। ଏପଟେ ବ୍ରହ୍ମପୁରରୁ ବଦଳିଲେ ସାଂସଦ ପ୍ରାର୍ଥୀ। ଅଭିନେତାରୁ ନେତା ହେଲେ ଅରୁଣ ଗୋଭିଲ। ରାମାୟଣ ସିରିଏଲ ଚର୍ଚ୍ଚିତ ରାମଚରିତ୍ର ନିର୍ବାହ କରିଥିବା ଅରୁଣ ଗୋଭିଲଙ୍କୁ ଉତ୍ତରପ୍ରଦେଶର ମେରଠରୁ ସାଂସଦ ପ୍ରାର୍ଥୀ କଲା ବିଜେପି। ଆଜିଠୁ ତାତିବ ଓଡ଼ିଶା। ପଶ୍ଚିମରେ ପାରଦ ଛୁଇଁବ 40 ଡିଗ୍ରୀ। 27 ତାରିଖ ପରେ ରାଜ୍ୟରେ ତାତି ବଢ଼ିବାର ଆକଳନ କଲା ପାଣିପାଗ ବିଭାଗ।